ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଭଲ ଅଛନ୍ତି ନା? I Hope ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ଜାଣିଛନ୍ତି, ଆଜି ଏଇ ଯେଉଁ ଭିଡ଼ିଓଟି କରିଛି ନା ବା କରିବାକୁ ଯାଉଛି, ଏଇଟା ମୋ ପାଇଁ ବହୁତ ବଡ଼ ବଡ଼ ଭିଡ଼ିଓ ବା ବହୁତ ବଡ଼ ଦିନ ମୋ ପାଇଁ। କାହିଁକି ନା ଭଗବାନଙ୍କ କୃପାରୁ ମୁଁ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି। ତ ଚ୍ୟାନେଲରେ ମୋର ବେଶୀ ସବସ୍କ୍ରାଇବର ନାହିଁ, 1800 ସବସ୍କ୍ରାଇବର। ଆପଣମାନଙ୍କ ଭଲ ପାଇବା ଯୋଗୁଁ ମୋ ଚ୍ୟାନେଲ୍ ମନିଟାଇଜ୍ ହେଇଛି। ତ ମନିଟାଇଜ୍ ପରେ ଅର୍ଣ୍ଣିଂ ବି ଷ୍ଟାର୍ଟ ହେଲାଣି। ଆପଣମାନଙ୍କ ଭଲ ପାଇବା ମୋ ଚ୍ୟାନେଲକୁ ଦେଇଛନ୍ତି। ମୁଁ ଚେଷ୍ଟା କରିଛି, ମୁଁ ସଫଳତା ପାଇଛି। ଆପଣମାନଙ୍କ ଭଲ ପାଇବା ମୋ ଚ୍ୟାନେଲକୁ ଦେଇଛନ୍ତି, ମୁଁ ବହୁତ ଖୁସି ଯେ ବହୁତ ଖୁସିର କଥା ଯେ ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍, ବହୁତ ଖୁସିର କଥା ଯେ ମୁଁ ଯେଉଁ ଓଡ଼ିଆ ସଙ୍ଗଟି କରିଥିଲି, ମଦର୍ସ ଡେ ସ୍ପେଶାଲ ସଙ୍ଗ, ମା ତୋ ପଣତରେ ମୋ ଦୁନିଆ, ଆପଣମାନଙ୍କ ଭଲ ପାଇବା ଯୋଗୁଁ ସେ 20,000 ଭ୍ୟୁରେ ଛୁଇଁଛି। ବହୁତ ଖୁସିର କଥା ଯେ ଆପଣମାନେ ଏ ଚ୍ୟାନେଲକୁ ସପୋର୍ଟ କରିଛନ୍ତି, ବହୁତ ସଂଖ୍ୟାରେ ସପୋର୍ଟ କରିଛନ୍ତି। ଏଇଟା ବହୁତ ଖୁସିର କଥା। ଆପଣମାନଙ୍କ ଭଲ ପାଇବା ଯୋଗୁଁ ଏ ଚ୍ୟାନେଲ ବହୁତ ଆଗକୁ ବି ଯାଉଛି। ତ ଆପଣମାନଙ୍କ ଭଲ ପାଇବା ଏମିତି ଚ୍ୟାନେଲରେ ଥାଉ, ଆପଣମାନଙ୍କ ଆଶୀର୍ବାଦ ଏ ଚ୍ୟାନେଲ ଉପରେ ରହୁ। ବହୁତ ଖୁସି ଲାଗିଲା ଯେ ଆପଣମାନେ ମୋର ଏ ଫାଷ୍ଟ ଗୀତ, ମୋ ଲାଇଫ୍ର ଫାଷ୍ଟ ଗୀତ, ମୋ ଚ୍ୟାନେଲର ଫାଷ୍ଟ ଗୀତ, ଯାହାକି 20Kରେ ଛୁଇଁଲା ବା 20,000 ଛୁଇଁଲା। ବହୁତ ଖୁସିର କଥା। ବହୁତ ମେହନତ ବି କରିବାକୁ ପଡ଼ିଛି, ବହୁତ କଷ୍ଟ, ବହୁତ ମେହନତ, ବହୁତ ଗାଳି ବି ଶୁଣିବାକୁ ପଡ଼ିଛି। ଏମିତି ନାହିଁ, ଟେମ୍ପରେଚର, ଏପ୍ରିଲ ମାସର ଟେମ୍ପରେଚର ଜାଣିଥିବେ, 42 ଡିଗ୍ରୀ ସେଲସିୟସ୍ ହେଇଥିଲା। ସେ ଟାଇମ୍ରେ ବି ଗୋଟେ ବା ଅପରାହ୍ନ ଗୋଟେ ଟାଇମ୍ରେ ଯାଇକରି ଆମେ ଷ୍ଟୁଡ଼ିଓ ରେକର୍ଡ଼ିଂ କରିଥିଲୁ। କିନ୍ତୁ ଦୁଃଖ ଲାଗିଲାନି। କାହିଁକି? ଆପଣମାନଙ୍କ ଭଲ ପାଇବା ଯୋଗୁଁ ଆମକୁ କଷ୍ଟ ଲାଗିଲାନି। କାହିଁକି ନା ଆପଣମାନଙ୍କ ଭଲ ପାଇବା ଆଉ ଆପଣମାନଙ୍କ ଆଶୀର୍ବାଦ ନଥିଲେ ମୁଁ କେବେ ବି ଏ ଗୀତ କରିପାରିନଥାନ୍ତି, କେବେ ବି କରିପାରିନଥାନ୍ତି କି କେବେ ବି ଗୋଟେ ୟୁଟ୍ୟୁବର ବନିପାରିନଥାନ୍ତି। ଏବେ ବି ସୁଦ୍ଧା ମୁଁ ଗୋଟେ ଭଲ ୟୁଟ୍ୟୁବର ବନିପାରୁନି। କାହିଁକି ନା ମୋ ପାଖରେ ସେମିତି ବଡ଼ କ୍ୟାମେରା, ବଡ଼ ଏଡ଼ିଟିଂ ସଫ୍ଟୱେର୍ ସେମିତି କିଛି ନାହିଁ। କିନ୍ତୁ ଖୁସିର କଥା, ମୋ ପାଖରେ ଯେତିକି ଅଛି ମୁଁ ସେତିକିରେ ହିଁ କାମ କରୁଛି। ଆଉ ଗୋଟେ ଖୁସିର କଥା ସାଙ୍ଗମାନେ ଜାଣିଛନ୍ତି? ଆଉ ଗୋଟେ ଖୁସିର କଥା ଫ୍ରେଣ୍ଡ ଜାଣିଛନ୍ତି? ଆପଣମାନଙ୍କ ଭଲ ପାଇବା ଆମ ପାଖରେ ଅଛି, ଆପଣମାନଙ୍କ ଆଶୀର୍ବାଦ ମୋ ପାଖରେ ଅଛି। ଆପଣମାନଙ୍କ ଏଇ ଯେଉଁ ଶିବ ପୂଜା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ବହୁତ ସଂଖ୍ୟା ସପୋର୍ଟ କରୁଛନ୍ତି, ବହୁତ ସପୋର୍ଟ କରୁଛନ୍ତି। ସପୋର୍ଟ ନଥିଲେ ଆଜି ମୋ ଚ୍ୟାନେଲରେ ଆଜି କେବେ ବି 20,000 ଭ୍ୟୁ ହେଇନଥିଲା। ତ ସାଙ୍ଗମାନେ, ମୁଁ ଯେତେବେଳେ ଏ ଗୀତଟି କରିଥିଲି, ବହୁତ କଷ୍ଟ କରିବାକୁ ପଡ଼ିଥାଏ। କାହିଁକି ନା ସାଙ୍ଗମାନେ, ମାଆର ଗୋଟେ ଗୀତଟି ଲେଖିବା ପାଇଁ ଆପଣ ଜାଣିଥିବେ, ସେମିତି ମାଆର ଭଲ ପାଇବା ନଥିଲେ କେବେ କେହି ଗୀତ କରିପାରିବେନି କି କେବେ କେହି ଲେଖିପାରିବେନି। ସେତିକି ମାଆର ଭଲ ପାଇବା ଆଉ ମାଆର ଆଶୀର୍ବାଦ ନଥିଲେ କେବେ ବି କେବେ କେହି ବି ଏ ଗୀତ କରିପାରିବେନି। ଯାହା ବି ହଉ, ବହୁତ ଚେଷ୍ଟା ଆଉ ବହୁତ ମେହନତ ଆଉ ବହୁତ କଷ୍ଟ କରି ଏ ଗୀତଟି କରିଛି। ଆପଣମାନଙ୍କ ଆଶୀର୍ବାଦ ଦରକାର ଆଉ ଏ ଚ୍ୟାନେଲକୁ ବହୁ ସଂଖ୍ୟାରେ ସପୋର୍ଟ ଦରକାର। ଆପଣ ନିହାତି ଏ ଚ୍ୟାନେଲକୁ ସପୋର୍ଟ କରନ୍ତୁ, ବହୁ ସଂଖ୍ୟାରେ ଲାଇକ୍ କରନ୍ତୁ, ବହୁ ସଂଖ୍ୟାରେ ସେୟାର କରନ୍ତୁ, ପାରୁଛ ଯଦି ବହୁ ସଂଖ୍ୟାରେ କମେଣ୍ଟ କରନ୍ତୁ।